ମାଲକାନଗିରି ଚିତ୍ରକୋଣ୍ଡା ବାଲିମେଳାରେ ଏକ ଅଘଟଣ ଘଟିଯାଇଛି। ତେବେ ଯେଉଁ ସୂଚନା ଆସୁଛି, ଜଳଭଣ୍ଡାରରେ ଡଙ୍ଗା ଓଲଟି ପଡ଼ିଛି। ଦେଶୀ ଡଙ୍ଗାରେ 11 ଜଣ ଯାତ୍ରୀ ସବାର ଥିଲେ। 9 ଜଣ ପହଁରି ପହଁରି ପଳାଇ ଆସିଛନ୍ତି। 8 ମାସ ଶିଶୁ ଓ ତାର ମା ନିଖୋଜ ହୋଇଯାଇଛନ୍ତି। ଜଣେ ବୃଦ୍ଧା ମଧ୍ୟ ନିଖୋଜ ହୋଇଥିବା ନେଇ ସୂଚନା ରହୁଛି। ସ୍ୱାଭିମାନ ଅଞ୍ଚଳରେ ଡଙ୍ଗା ବୁଡ଼ି 3 ନିଖୋଜ ହୋଇଛନ୍ତି। ବାଲିମେଳା ଜଳଭଣ୍ଡାରରେ ଭାରସାମ୍ୟ ହରାଇ ଦେଶୀ ଡଙ୍ଗାଟି ଓଲଟି ପଡ଼ିଛି। ପହଁରି ପହଁରି କୂଳକୁ ଫେରିଛନ୍ତି 8 ଜଣ ଗ୍ରାମବାସୀ। କିନ୍ତୁ ଦୁଃଖଦ ଖବର ହେଉଛି, 8 ମାସର ଶିଶୁ, ମା ଏବଂ ଜଣେ ବୃଦ୍ଧା ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ତାଙ୍କର କୌଣସି ପତ୍ତା ମିଳିନାହିଁ। ଖବର ପାଇ କୁଡୁମୁଲୁଗୁମାରୁ ବାହାରିଛନ୍ତି ଅଗ୍ନିଶମ ବାହିନୀ। ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଏଭଳି ଏକ ଅଘଟଣ ଘଟିଛି। ଦେଶୀ ଡଙ୍ଗାରେ 11 ଜଣ ଯାତ୍ରୀ ସବାର ଥିଲେ। 9 ଜଣ ପହଁରି ପହଁରି କୂଳକୁ ଆସିଯାଇଥିବା ବେଳେ 8 ମାସର ଶିଶୁ, ତାର ମା ଏବଂ ଜଣେ ବୃଦ୍ଧା ଯିଏକି ନିଖୋଜ ଅଛନ୍ତି। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ କୌଣସି ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ ଯେଉଁ 3 ଜଣ ନିଖୋଜ ଅଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ସ୍ୱାଭିମାନ ଅଞ୍ଚଳରେ ଡଙ୍ଗା ବୁଡ଼ି 3 ଜଣ ନିଖୋଜ ହୋଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ କେତେ ବାଟ ଆଗକୁ ଆଗେଇଛି?
ଦେଖନ୍ତୁ ସୌମ୍ୟା, ଯାହା ସୂଚନା ରହିଛି, ଦିନ ପ୍ରାୟ 10ରୁ 11ଟା ସମୟରେ ଘଟଣାଟି ଘଟିଛି ଏବଂ ଖବର ପହଞ୍ଚିବାରେ ମଧ୍ୟ ବିଳମ୍ବ ହୋଇଛି, ଯେହେତୁ ସ୍ୱାଭିମାନ ଅଞ୍ଚଳରେ ନେଟୱାର୍କର ଇସ୍ୟୁଜ ରହିଛି ଏବଂ ପାହାଡ଼ ଡେଇଁବା ପରେ ଲୋକେ ସହରାଞ୍ଚଳକୁ ଆସି ଖବର ଦିଅନ୍ତି କିମ୍ବା ଫୋନ ଯୋଗେ ଖବର ଦିଅନ୍ତି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, କିଛି ସମୟ ପୂର୍ବେ ମାଲକାନଗିରିରୁ ଗୋଟିଏ ଟିମ୍, କୋରକୁଣ୍ଡାର ଗୋଟିଏ ଟିମ୍ ଏବଂ କୁଡୁମୁଲୁଗୁମାର ଯୋଉ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଅଛନ୍ତି, ମିଳିତ ଭାବରେ ଗୋଟିଏ ଟିମ୍ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଅଭିମୁଖେ ବାହାରିଛନ୍ତି। ହୁଏତ ଘଟଣାସ୍ଥଳକୁ ପହଞ୍ଚିବା ବିଳମ୍ବ ହୋଇପାରେ। ସନ୍ଧ୍ୟା ଭିତରେ ହୁଏତ ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ପହଞ୍ଚିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 8 ମାସର ଶିଶୁ ସମେତ ମା ଓ ଜଣେ ବୃଦ୍ଧା ସେ ଏବେ ବି ନିଖୋଜ ରହିଛନ୍ତି। ଯୋଉ 8 ଜଣ ଗ୍ରାମବାସୀ ରହିଥିଲେ, ସେମାନେ ପହଁରି ପହଁରି କୂଳକୁ ପଳାଇ ଆସିଛନ୍ତି। ସବୁଠାରୁ ବଡ କଥା ହଉଛି ସୌମ୍ୟା, ଯୋଉ ଗୁରୁପ୍ରିୟା ସେତୁ ହବା ପରେ ଆମେ ସ୍ୱାଭିମାନ ଅଞ୍ଚଳର କଥା କହୁଛେ, ତେବେ ସବୁଠାରୁ ବିଡ଼ମ୍ବନାର ବିଷୟ ହଉଛି, ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ କିମ୍ବା ବାଲିମେଳା କଥା କୁହନ୍ତୁ କିମ୍ବା ଚିତ୍ରକୋଣ୍ଡା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ଆଦୌ ଅଗ୍ନିଶମ ବିଭାଗର କୌଣସି କାର୍ଯ୍ୟାଳୟ ନାହିଁ କିମ୍ବା ଅଗ୍ନିଶମ ବିଭାଗର କୌଣସି ପ୍ରକାର ୟୁନିଟ୍ ସେଠାରେ ନାହିଁ। ମୋଟାମୋଟି ଭାବରେ କୁହାଯାଇପାରେ, 100 କିଲୋମିଟର ଦୂର ଦୂରାନ୍ତ ପର୍ଯ୍ୟନ୍ତ ସ୍ୱାଭିମାନ ଅଞ୍ଚଳକୁ ଉଦ୍ଧାର କାର୍ଯ୍ୟ କରିବା ଲାଗି କୌଣସି ଅଗ୍ନିଶମ ବିଭାଗର ଟିମ୍ ସେଠାରେ ନାହିଁ। ସେତୁ ଯୋଜନା କଥା ଆମେ ସୌମ୍ୟା କହୁଛେ, ସେତୁ ଯୋଜନାରେ 100 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପ୍ରାୟ 250ରୁ 300 କୋଟି ଟଙ୍କାର ଅନୁଦାନ ସ୍ୱାଭିମାନ ଅଞ୍ଚଳରେ ଖର୍ଚ୍ଚ ହଉଛି। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ କିମ୍ବା ରାଜ୍ୟ ସରକାର ପକ୍ଷରୁ ସେଠାରେ ଗୋଟିଏ ଅଗ୍ନିଶମ କେନ୍ଦ୍ର ଖୋଲାଯାଉ ନାହିଁ। ବାରମ୍ବାର ଏପରି ଖବର ଆସୁଛି ସୌମ୍ୟା। ପ୍ରତିବର୍ଷ 2ରୁ 3ଟି ଘଟଣା ଆମେ ଏପରି ରିପୋର୍ଟ କରୁଛୁ ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଲା ବେଳକୁ କୌଣସି ଯୋଉ ନିଖୋଜ ବ୍ୟକ୍ତିଙ୍କୁ ଜୀବିତ ଉଦ୍ଧାର କରାଯାଇ ପାରୁନାହିଁ। ମୃତ ଅବସ୍ଥାରେ ହିଁ ସମସ୍ତ ବ୍ୟକ୍ତି ଉଦ୍ଧାର ହେଉଛନ୍ତି। ବିଗତ ଦିନମାନଙ୍କର ଏକ୍ସପିରିଏନ୍ସ ଯଦି ଆମେ ଦେଖିବା, ବାରମ୍ବାର ଏପରି ଘଟଣା ଘଟୁଛି, ତଥାପି କିନ୍ତୁ ସେଇ ଅଞ୍ଚଳରେ ଗୋଟିଏ ଅଗ୍ନିଶମ ବିଭାଗର ୟୁନିଟଟେ ଖୋଲାଯାଇ ପାରୁନାହିଁ। ସୌମ୍ୟା।
ନିହାତି ରୂପେ ଏକ ଦୁଃଖଦ ଖବର। ସ୍ୱାଭିମାନ ଅଞ୍ଚଳରେ ଡଙ୍ଗା ବୁଡ଼ି 3 ଜଣ ନିଖୋଜ ହୋଇଛନ୍ତି ଏବଂ ଏହି ନିଖୋଜ ଭିତରେ ଜଣେ ମା, 8 ମାସର ଶିଶୁ ଏବଂ ଜଣେ ବୃଦ୍ଧା ଅଛନ୍ତି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କୌଣସି ମଧ୍ୟ ପତ୍ତା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।